ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପୁରା ଦେଶ ପାଳନ କରୁଛି। ଏହି ଆଜାଦୀ କା ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ସେ ତାଙ୍କର ଆଜିର ଏଇ
ସ୍ୱାଧୀନ ହେବାର ଏବଂ ସେହି ପୂର୍ବପୁରୁଷମାନେ ଏବଂ ସେହି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ଯେନ୍ ଉଦ୍ଦେଶ୍ୟ ନେଇକରି ଭାରତ ସ୍ୱାଧୀନ କରିଥିଲେ, ଆଜି ଆମେ 75 ବର୍ଷ ପରେ ନିଶ୍ଚିତ ଭାବରେ ନିଜକୁ ନିଜେ ଆତ୍ମସମୀକ୍ଷା କରବାର କଥା ଯେ 75 ବର୍ଷ ଭିତରେ ଆମେ ଯେନ୍ ରାମରାଜ୍ୟର ସ୍ୱପ୍ନ ମହାତ୍ମା ଗାନ୍ଧୀ ଦେଖିଥିଲେ, ସେଥିରେ କେତେ ଦୂର ଆମେ ସଫଳ ହେଇଛୁ।
ବହୁତ ବହୁତ। ସ୍ୱାଧୀନତାର 75ତମ ବର୍ଷ ପାଳନ ଅବସରରେ ଅମୃତ ମହୋତ୍ସବ ଯେଉଁ ଚାଲୁଅଛି, ସେଇ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଏଇଟା ଅଭିନବ ପ୍ରୟାସ। ଅହିଂସା ରଥ ଭୁବନେଶ୍ୱରରୁ ବାହାରି ଅଗଷ୍ଟ 15ରୁ ବାହାରି ଆଜି ବରଗଡ଼କୁ ପହଞ୍ଚିଛି। ଆମେ ବରଗଡ଼ର ସମସ୍ତ ସଚେତନ ନାଗରିକ, ସ୍କୁଲ ପିଲାଛୁଆ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ବରଗଡ଼ର ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କୁ ନେଇକରି ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯେତେବେଳେ ରଥଟା ପହଞ୍ଚିଲା 2:30 ବଜେ, 2:30ରେ ପହଞ୍ଚିଲା, ତାକୁ ସ୍ୱାଗତ କରାଯାଇଥିଲା ଏବଂ ଗୋଟେ ର୍ୟାଲି ମାଧ୍ୟମରେ ବରଗଡ଼ ସହରରେ ପୁରା ବୁଲା ଯାଇଥିଲା। ତା ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି। ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସମସ୍ତ ବଛା ବଛା ସ୍କୁଲର ପିଲାଛୁଆଙ୍କୁ ଡାକିଛେ, ସେମାନେ ତାଙ୍କର କଲଚରାଲ ପ୍ରୋଗ୍ରାମ ପରଫର୍ମ କରିବେ। ଆଉ ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ଏଠି ରହି ଆଜି ଏଇ ଯେଉଁ ଆମର ସମ୍ବଲପୁରୀ ବସ୍ତ୍ରାଳୟ ତରଫରୁ 20 ଜଣଙ୍କୁ ଚରଖା ଦେଇଛନ୍ତି। ତା ସାଙ୍ଗରେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, 3 ଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟଦକୁ ଏଠି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏବଂ ଲୋକେ କେମିତି ଅହିଂସାକୁ ନିଜ ଜୀବନରେ ତାଙ୍କର ଗୋଟେ ବ୍ରତ ଭାବରେ ଗ୍ରହଣ କରିବେ, ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ।